ଘଟଣା ତ ବହୁତ ଦୁଃଖଦାୟକ ଘଟଣା, ଆମ ଅଞ୍ଚଳର ଘଟଣା। ଅବଶ୍ୟ ମୋ ପରିବାରରୁ କେହି କ୍ଷତି ହେଇନାହାନ୍ତି, କିନ୍ତୁ ଯେଉଁ ଆମ ସ୍ଥାନୀୟ ବାସିନ୍ଦା, ଆମ ସାହି ବାସିନ୍ଦା ଯେଉଁ କ୍ଷତି ହେଇଛନ୍ତି, ସେଇଟା ହେଲା ଆମ ପରିବାର। ଆମେ ତାଙ୍କ ହାତରେ ସବୁଦିନ ଆମେ କଥାବାର୍ତ୍ତା ହେଉଥିଲୁ, ଦେଖା ହେଉଥିଲୁ, ଜଳଖିଆ ଖାଇବାକୁ ହଉ କି ଯାହା ବି ହଉ। କାଲି ଗୋଟେ ଭଉଁରୀ ଯାତ୍ରା ଥିଲା, ଠିକ୍ 10:30 ସମୟରେ ଏଠି ଗୋଟେ ବାଣର ଗୋଟେ ଦୁର୍ଘଟଣା ଗୋଟେ ଘଟିଲା। ହଠାତ୍ ଏଠି ଗୋଟେ ବାଣ ଗଦା ଉପରେ ବାଣର ଝୁଲଟେ ଆସିକି, ନିଆଁଟେ ଆସିକି ପଡ଼ିଲା, ଯେଉଁଟାକି ଏମିତି ଆସି ଗୋଟେ ବିସ୍ଫୋରଣ ହେଲା ଯେ ଲୋକମାନେ ଜୀବନ ବଞ୍ଚାଇବାକୁ କୁଆଡ଼େ ଯିବେ ବୋଲି କିଛି ଭାବିପାରିଲେନି। ଏ ଯେଉଁ ନୂଆ କାମ ହେଇଛି ଆପଣ ଦେଖୁଛନ୍ତି, ଏଇ ବ୍ୟାରିକେଡ଼ ଡେଇଁକିରି ମାନେ ଲୋକ ତାଙ୍କ ଜୀବନ ବଞ୍ଚାଇବାକୁ ଏଇ ଗଭୀର ପୋଖରୀ ଭିତରୁ ସବୁ ଡେଇଁଛନ୍ତି, ନରେନ୍ଦ୍ର ଭିତରୁ। ସବୁଠୁ ଦୁଃଖଦାୟକ ଘଟଣା ହେଲା, ଛୋଟ ଛୋଟ ପିଲା ଦୁଇ ତିନିଟା ଥିଲେ, ସେମାନେ ମାନେ ଭାରି ଖରାପ ଅବସ୍ଥା। ମାନେ ମା ପାଖରୁ ଗୋଟେ ପିଲା ପଳେଇଛି ଆଜି, ଗୋଟେ ସ୍ତ୍ରୀ ପାଖରୁ ଆଜି ଗୋଟେ ତାର ସ୍ୱାମୀ ଆଜି ପଳେଇଛି। ତ ବର୍ତ୍ତମାନ ମୁଁ ଏତିକି ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନକୁ, ତାଙ୍କୁ ତୁରନ୍ତ ଇମିଡ଼ିଏଟ୍ କମ୍ପେନସେସନ୍ ଦିଆଯାଉ। ଅନେକ ତା ଭିତରେ ଗରିବ ଲୋକ ମଧ୍ୟ ଅଛନ୍ତି। ଗୋଟେ ଟ୍ରଲି ଚାଳକ ମଧ୍ୟ ତାଙ୍କ ଜୀବନ ମଧ୍ୟ ହରାଇଛନ୍ତି। ସେ ଟ୍ରଲି ଖାଇକି ପେଟ ପୋଷୁଥିଲେ, ବର୍ତ୍ତମାନ ତାଙ୍କ ସ୍ତ୍ରୀକି ଖାଇବାକୁ କିଏ ଦେବ, ବୁଝୁଛନ୍ତି? ଆଚ୍ଛା, ବାଣ ଯେଉଁ ବିସ୍ଫୋରଣ ହେଲା, ବର୍ତ୍ତମାନ ଏଇଠୁ 50 ମିଟର ଦୂରରେ ବର୍ତ୍ତମାନ ସେଠି ପୋଲିସ ଥିଲେ, ପ୍ରଶାସନ ଥିଲେ, ସମସ୍ତେ ଥିଲେ। କାରଣ ଆପଣ ଜାଣିଛନ୍ତି ଗଲା କାଲି ଚନ୍ଦନ ଆମର ଯେଉଁ ଶ୍ରୀକ୍ଷେତ୍ର ଭଉଁରୀ ଥିଲା, କିନ୍ତୁ କେହି କ'ଣ ଗୋଟେ ଅଧିକାରୀ କାହାକୁ ଦେଖାଗଲାନି ଯେ ଏଠି ଗୋଟେ ବାଣ କିଏ ଫୁଟଉଛି, କ'ଣ ପାଇଁ ଫୁଟଉଛି, ମାନେ ସେଟା ତାର ପରମିଟେଡ୍, ସେଟା ପରମିସନ ତାଙ୍କୁ ଦିଆଯାଇଛି ନା ନାହିଁ। ଗୋଟେ ଅଘଟଣ ଘଟିଗଲା ପରେ ସମସ୍ତେ ଆଜ୍ଞା ଆସିଲେ, କିନ୍ତୁ ଘଟଣାଟା ଘଟିଲା ପୂର୍ବରୁ କେହି ନଥିଲେ ଏଠି ଆଜ୍ଞା।
କହିପାରିବା ସବୁଠାରୁ ବଡ଼ ଅଘଟଣ, ଏଭଳି ଅଘଟଣ କେବେ ଘଟିନଥିଲା।
ସବୁଠାରୁ ଏଇଟା ଓଡ଼ିଶାର ଗୋଟେ ବଡ଼, ମାନେ କହିବାକୁ ଗଲେ ଗୋଟେ ଟ୍ରାଜେଡିକ୍, ଗୋଟେ ଫାୟାର କ୍ରାକର ଟ୍ରାଜେଡିକ୍ ଯଦି ଦେଖିବେ ଓଡ଼ିଶାରେ ଏଇଟା ସବୁଠୁ ବଡ଼। ଆଉ ଏଇଟା ଗୋଟେ ଲୋମଟାଙ୍କୁଳା ମାନେ ଅଘଟଣ କହିବାକୁ ଗଲେ ଚଳିବ।
କାଲି ତ ଆମେ ବହୁତ ଖୋଜାଖୋଜି କଲୁ, ହୁଏତ କିଛି କେହି ଡାଉଟ୍ ଆମେ କରୁଛୁ କି କେହି ଡେଇଁ ପଡ଼ିଥାନ୍ତି ସେ ଯେଉଁ ବାଣ ଆଘାତରେ। ତ ବର୍ତ୍ତମାନ ସୁଦ୍ଧା ତ ଆମେ କିଛି ପାଇନୁ, କିନ୍ତୁ ଅପରେସନ୍ ଜାରି ରଖିଛୁ।
କୋଉମାନେ ସମସ୍ତେ ନିୟୋଜିତ ଅଛନ୍ତି ରେସ୍କ୍ୟୁ ଅପରେସନରେ? କେତୋଟି ଟିମ୍ ନିୟୋଜିତ ଅଛନ୍ତି?
ହଁ, ଆମର ଗୋଟେ ଟିମ୍ ଅଛି, ନିୟୋଜିତ ଅଛି। ଆଉ ତା ସହିତ ଆମେ ଅଣ୍ଡର ୱାଟର ସର୍ଚ୍ଚ କ୍ୟାମେରା ବି ଆଣିଛୁ ଏବଂ ସ୍କୁବା ଡାଇଭର ବି ଅଛନ୍ତି ଆମ ସହିତ।
ଓଡ୍ରାଫ ଟିମ୍ ବି ଆସିକି ପହଞ୍ଚି?
ହଁ, ଓଡ୍ରାଫ ଟିମ୍ ବି ତାଙ୍କର ଗୋଟେ ୟୁନିଟ୍ ଆସିକି ପହଞ୍ଚିଛି।
ତ ସାର୍, କିଭଳି ଭାବେ ଖୋଜାଖୋଜି ଚାଲିଛି ଏବଂ କ'ଣ ଭାବୁଛନ୍ତି ଯେ ଯେହେତୁ ଡିଆଁ ଡିଏଁ କାଲି ନିଆଁ ଲାଗିଯାଇଥିଲା ଦେହରେ, ତ ପାଣି ଭିତରୁ ଡେଇଁ ପଡ଼ିଥିବେ?
ହଁ, ସେଇଥିପାଇଁ ତ ଆମେ ଡାଉଟ୍ କରୁଛୁ ହୁଏତ କିଛି ଭିତରେ କେହି ଫସିକି ରହିଯାଇଥାଇ ପାରନ୍ତି। ସେଥିପାଇଁ ଆମେ ସର୍ଚ୍ଚ ଅପରେସନ୍ ଜାରି ରଖିଛୁ। ଆଉ ଦେଖ 2 ଘଣ୍ଟା ପର୍ଯ୍ୟନ୍ତ ଆମେ ବି ଜାରି ରଖିବୁ।
ଏପର୍ଯ୍ୟନ୍ତ
କିନ୍ତୁ କିଛି ବାହାରିନି କିଛି, ହୁଏତ ନଥାଇ ବି ପାରନ୍ତି, ସେମିତି କିଛି କଣ, କିନ୍ତୁ ଯେହେତୁ ଆମେ କିଛି କନଫର୍ମ ହେଇନାହାନ୍ତି ଆମେ, ସେଥିପାଇଁ ଆମେ ସର୍ଚ୍ଚ ଅପରେସନ୍ ଜାରି ରଖିଛୁ।
ସାର୍, ଏଇ ବାଣ ଫୁଟେଇବା ଉପରେ ଆଗକୁ କେମିତି କଟକଣାକୁ କଡ଼ାକଡ଼ି ଭାବେ?
ନାଇଁ, ସେ ତ କୌଣସି ପରମିସନ୍ ନେଇନଥିଲେ କି କିଛି ଆମର ଗାଇଡ଼ଲାଇନ୍ସ କିଛି ଫଲୋ ହୁଏତ ହେଇନଥାନ୍ତା। ଯଦି ଆମକୁଠୁ ନେଇଥାନ୍ତେ କିଛି ପରମିସନ୍, ଆମେ ତ ଗାଇଡ଼ଲାଇନ୍ ଦେଇଥାନ୍ତୁ ଯେ ଲୋକଙ୍କ ଠାରୁ ଦୂରରେ କିଛି ବାଣ ଫୁଟେଇବା, ଆଇସୋଲେଟ୍ ପ୍ଲେସ୍ରେ ବାଣ ଫୁଟେଇବା ଦରକାର, ଏମିତି କିଛି ହେଇନଥିଲା।
ସାର୍, ଆଗକୁ ଯେମିତି ଏଭଳି ଅଘଟଣ ନ ଘଟିବ ତା ଉପରେ କେମିତି ଆପଣ ନଜର ରଖିବେ?
ନିଶ୍ଚିନ୍ତ ତା ଉପରେ ନିଶ୍ଚିନ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଗକୁ ଯେମିତି ଏପରି କିଛି ନ ହୁଏ ସେଥିପ୍ରତି ଲୋକଙ୍କୁ ସଚେତନ କରାଯିବ ଏବଂ ପ୍ରଶାସନ ମାଧ୍ୟମରେ ବି ସଚେତନ କରାଯିବ।